ର ଆଗାମୀ ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଫିଲ୍ମରେ ରାବଣର ରୂପକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବଲିଉଡ ଫିଲ୍ମ ଆଦିପୁରୁଷରେ ଦେଖିବାକୁ ମିଳିଛି ରାବଣର ଭିନ୍ନ ରୂପ। ଏପରିକି ରାବଣ ଭୂମିକାରେ ନଜର ଆସିଥିବା ସୈଫ ଅଲି ଖାନଙ୍କୁ ଆଲ୍ଲାଉଦ୍ଦିନ ଖିଲଜି ଭଳି ଚେହେରା ଦିଆଯାଇଥିବା କିଛି ହିନ୍ଦୁ ସଂଗଠନ ଅଭିଯୋଗ କରିଛନ୍ତି। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରେ ରାବଣ ଚରିତ୍ର ଓ ଦୃଶ୍ୟକୁ ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ତାକୁ ନେଇ ଆରମ୍ଭ ହୋଇଛି ବିରୋଧ ଓ ସମାଲୋଚନା। ରାବଣ ଭୂମିକାରେ ନଜର ଆସିଛନ୍ତି ଅଭିନେତା ସୈଫ ଅଲି ଖାନ। ରାବଣଙ୍କ ବେଶଭୂଷାଠାରୁ ଆରମ୍ଭ କରି ତାଙ୍କର ପୁଷ୍ପକ ବିମାନକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ରାବଣ ଚରିତ୍ରକୁ ଏହି ରୂପରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏପରିକି ଆଦିପୁରୁଷ ଫିଲ୍ମରେ ନଜର ଆସିଥିବା ରାବଣ ଅଧିକ ଅଲ୍ଲାଉଦ୍ଦିନ ଖିଲଜି ଭଳି ନଜର ଆସିଥିବା ଅଭିଯୋଗ ହୋଇଛି। ଏହା ସହ ଲଙ୍କାକୁ ସ୍ୱର୍ଣ୍ଣର ନଗରୀ କୁହାଯାଉଥିବା ବେଳେ ଏହି ଫିଲ୍ମରେ ଲଙ୍କାକୁ ଅନ୍ଧାର ଓ ଭୟଙ୍କର ନଗରୀ ଭାବେ ଦର୍ଶାଯାଇଛି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିବାଦ ତେଜିବା ସହ ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛି ହିନ୍ଦୁ ମହାସଭା। ଆଦିପୁରୁଷ ଫିଲ୍ମରେ ରାବଣ ଭୂମିକାରେ ଅଭିନୟ କରିଛନ୍ତି ସୈଫ ଅଲି ଖାନ। ଆଉ ରାବଣ ଚରିତ୍ରକୁ ନେଇ ହିଁ ଉଠିଛି ବିବାଦର ଧୂଆଁ। ଫିଲ୍ମରେ ରାବଣ ଚରିତ୍ରକୁ ଦିଆଯାଇଥିବା ସାଜସଜାକୁ ନାପସନ୍ଦ କରାଯାଇଛି। ରାବଣ ଚରିତ୍ରକୁ ଭୁଲ ଢଙ୍ଗରେ ଚିତ୍ରଣ କରାଯାଇଥିବା ନେଇ ଉଠିଛି ବିବାଦ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମରେ ବାହୁବଲି ଫେମ୍ ପ୍ରଭାସ ରାମଙ୍କ ଭୂମିକାରେ ନଜର ଆସୁଥିବା ବେଳେ ରାବଣ ଚରିତ୍ରରେ ନଜର ଆସିଛନ୍ତି ସୈଫ। ହେଲେ ରାବଣ ଚେହେରା ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ରାବଣର ପୌରାଣିକ ଚେହେରାଠାରୁ ସୈଫ ଅଲି ଖାନଙ୍କ ଚେହେରା ଏକଦମ ଭିନ୍ନ କହି ଘେରିଛି ଭିଏଚ୍ପି। ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହେବାକୁ ଥିବାବେଳେ ଏହାକୁ ସିନେମା ହଲ୍କୁ ଆସିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ହିନ୍ଦୁ ସଂଗଠନ। ମହାକାବ୍ୟ ରାମାୟଣକୁ ନେଇ ଏକାଧିକ କଥା କାହାଣୀ ପ୍ରସ୍ତୁତ ହୋଇଥିବା ବେଳେ ପରଦାରେ ବି ଏହାକୁ ବେଶ୍ ପସନ୍ଦ କରାଯାଏ। 90 ଦଶକରେ ରାମାନନ୍ଦ ସାଗରଙ୍କ ରାମାୟଣ ବହୁ ଲୋକପ୍ରିୟତା ସାଉଁଟିଥିଲା। ପ୍ରତ୍ୟେକଟି ଚରିତ୍ରକୁ ଲୋକେ ପସନ୍ଦ କରିଥିଲେ। ଏପରିକି ରାମ ଓ ସୀତାଙ୍କ ଭୂମିକାରେ ନଜର ଆସିଥିବା ଅରୁଣ ଗୋଭିଲ ଓ ଦୀପିକାଙ୍କୁ ସର୍ବସାଧାରଣରେ ଦେଖିଲେ ଲୋକମାନେ ଭକ୍ତି କରୁଥିଲେ। ସେହିପରି ରାବଣ ଚରିତ୍ରରେ ନଜର ଆସିଥିବା ଅରବିନ୍ଦ ତ୍ରିବେଦୀଙ୍କୁ ମଧ୍ୟ ଅଜସ୍ର ଶ୍ରଦ୍ଧା କରୁଥିଲେ, ଯେଉଁଥିପାଇଁ କରୋନା ଲକଡାଉନରେ ଦୂରଦର୍ଶନରେ ପୁନଃ ପ୍ରସାରିତ ହୋଇଥିବା ରାମାୟଣକୁ ପୁଣି ଆଗ୍ରହର ସହ ଦେଖିଥିଲେ ଦେଶବାସୀ। ମାତ୍ର ଆଦିପୁରୁଷ ଫିଲ୍ମରେ ରାମ ଓ ରାବଣଙ୍କ ଚେହେରାକୁ ଯେଉଁଭଳି ପ୍ରଦର୍ଶିତ କରାଯାଇଛି, ତାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।